ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ରାଣୀବନ୍ଧସ୍ଥିତ ହରିମେସିନ ମୁଖ୍ୟ ଦ୍ୱାର ସମ୍ମୁଖରେ ସିଆଇଟିୟୁ ପକ୍ଷରୁ ଶ୍ରମିକମାନଙ୍କ ବିଭିନ୍ନ ଦାବିକୁ ନେଇ ଗଣ ଆନ୍ଦୋଳନ କରାଯିବା ସହ ରାସ୍ତାରୋକ ମଧ୍ୟ କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, 2016ରେ ହରିମେସିନ କମ୍ପାନୀ ବେଆଇନ ଭାବେ ବନ୍ଦ ହେବା ଫଳରେ ସେଠାରେ କାର୍ଯ୍ୟରତ ଥିବା ଶ୍ରମିକମାନେ ନିଜର ଜୀବିକା ହରାଇଥିଲେ। ଏଥିନେଇ ଶ୍ରମିକମାନେ ଆନ୍ଦୋଳନ କରିବା ଫଳରେ କମ୍ପାନୀକୁ ଖୋଲାଯିବା ସହ ଶ୍ରମିକଙ୍କ ବକେୟା ଦରମା ଟଙ୍କା ପ୍ରଦାନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏଥିନେଇ କୋର୍ଟରେ କେସ୍ ମଧ୍ୟ ଚାଲିଛି। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା କଥା ତାହା ନେଲେ ନାହିଁ। ଏଣୁ ସିଆଇଟିୟୁ ପକ୍ଷରୁ ହରିମେସିନ କାର୍ଯ୍ୟରତ ଶ୍ରମିକମାନେ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଗଣ ଆନ୍ଦୋଳନ କରିଥିଲେ। ରାଜଗାଙ୍ଗପୁର ସ୍ଥିତ ସୁରଜ ପ୍ରଡକ୍ଟର ମ୍ୟାନେଜିଂ ଡାଇରେକ୍ଟର ଯୋଗେଶ ଡାଲମିଆ ଏହାକୁ କିଣିଥିବା ବେଳେ ଶୀଘ୍ର କମ୍ପାନୀକୁ ଚାଲୁ କରିବା ସହ ଶ୍ରମିକମାନଙ୍କ ବକେୟା ଟଙ୍କା ପ୍ରଦାନ ଏବଂ ଶ୍ରମିକମାନଙ୍କୁ ଚାକିରି ଦେବା ପାଇଁ ସିଆଇଟିୟୁ ଶ୍ରମିକ ସଂଗଠନ ଓ କାର୍ଯ୍ୟରତ ଶ୍ରମିକଙ୍କ ଦାବି ରହିଛି। ଏହା ନହେଲେ ଆଗକୁ ମଧ୍ୟ ଆନ୍ଦୋଳନ ଜୋର ଧରିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି।
ମୁଁ ଜାହାଙ୍ଗୀର ଅଲି, ସିଆଇଟିର ରାଜ୍ୟ ଉପସଭାପତି ଏବଂ ଏ ଯେଉଁ ରାଜଗାଙ୍ଗପୁର ଶ୍ରମିକ ସଂଘର ସାଧାରଣ ସମ୍ପାଦକ। ଆମର ମୁଖ୍ୟ ଦାବି ହେଉଛି, ଫ୍ୟାକ୍ଟ୍ରିଟାକୁ ଇଲିଗାଲି, ବେଆଇନ ଭାବେ କମ୍ପାନୀ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ରାଜ୍ୟ ସରକାର ତାକୁ ପ୍ରୋହିବିଟ୍ କରିଛନ୍ତି ଏବଂ ରାଜ୍ୟ ସରକାର ଆଦେଶ ଜାରି କରିଛନ୍ତି କି ଫ୍ୟାକ୍ଟ୍ରିଟା ଖୋଲ ଏବଂ ଲୋକମାନଙ୍କର ପଇସା ଦିଅ। ତାପରେ ମଧ୍ୟ 2016ରୁ ଆଜି ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଖୋଲାଯାଇ ନାହିଁ। ତା ଉପରେ ଆଇନଗତ ଯେଉଁ ପଦକ୍ଷେପ ନେବା କଥା, ସେ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନେଇନି। ଯଥାଶୀଘ୍ର ଫ୍ୟାକ୍ଟ୍ରି ଖୋଲିବା ଉଚିତ, ସମସ୍ତ ବାକିଆ ପଇସା ଆଇନ ଅନୁଯାୟୀ ଦେବା ଉଚିତ ଏବଂ ସମସ୍ତ ଲୋକଙ୍କୁ ଯେମିତି କାରଖାନାରେ ଚାକିରିର ସୁଯୋଗ ମିଳେ, ତା ପାଇଁ ଚେଷ୍ଟା କରିବା ଉଚିତ। ଏଇ ତିନୋଟି ମୁଖ୍ୟ ଦାବିକୁ ନେଇ ଆଜି ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ଆହୁରି ଲଗାତାର ବ୍ୟାପିବ ଏବଂ ସେଥିରେ ଏଠିକାର ପ୍ରଶାସନ, ଲେବର ଡିପାର୍ଟମେଣ୍ଟ ଏବଂ ମ୍ୟାନେଜମେଣ୍ଟ ଦାୟୀ ରହିବେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।